ମା, ଆପଣଙ୍କ ନାଁ କୁହନ୍ତୁ।
ସନ୍ତୋଷିନୀ ବେହେରା। ଘର ହେଉଛି ମୟୂରଭଞ୍ଜ, ରହୁଛୁ ଭୁବନେଶ୍ୱରରେ।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ମୋ ପୁଅର ଅନୁଭୂତି ଅଛି। ମୋ ପୁଅର ଥରେ ମେଡ଼ିକାଲ ଟେଷ୍ଟ ପାଇଁ ଯାଇଥିଲା। ହଠାତ୍ ଦେହ ଭଲ ଥିଲା, ହଠାତ୍ ତା ଦେହ ଖରାପ। ତାର ହଠାତ୍ ମେଡ଼ିକାଲ ରିପୋର୍ଟରେ ଆସିଲା ଯେ ତାକୁ ସୁଗାର ଆଉ ଜଣ୍ଡିସ୍ ହେଇଛି। ସେତେବେଳକୁ ପୁଅର ଦେହ ଖରାପ ଶୁଣି ବହୁତ ମୁଁ ଭାଙ୍ଗି ପଡ଼ିଥିଲି। ସେତେବେଳେ ମୁଁ ପ୍ରଭୁକୁ ବହୁତ ଡାକିଥିଲି, ପ୍ରଭୁକୁ କହିଥିଲି, ପ୍ରଭୁ କ'ଣ ସେ ଛୋଟ, ତାର ବହୁତ ଦେହ ଖରାପ ହୁଏ, ଏବେ କ'ଣ ପୁଣି ପରୀକ୍ଷା ହେଲାଣି, ପୁଣି ତାର ଦୁଇଟା ଇଏ କେବେ ଭଲ ହେବ, କ'ଣ କରିବ, ଛୁଆ ପାଠ ପଢ଼ୁଛି, ବାହାରେ ରହିବ, କେମିତି ଖାଇବ, କ'ଣ କରିବ? ପ୍ରଭୁକୁ ଡାକି ମୁଁ ବହୁତ କାନ୍ଦିଥିଲି, ପ୍ରଭୁକୁ ଅଭିମାନରେ ଗାଳି ବି ଦେଇଥିଲି। କିନ୍ତୁ ପ୍ରଭୁ ସ୍ୱପ୍ନରେ ମୋ ମାଆକୁ ସ୍ୱପ୍ନରେ କହିଥିଲେ ଯେ ତୋ ଝିଅ ମୋତେ ଗାଳି ଦେଉଛି ଅଭିମାନରେ ଆଉ ବହୁତ କାନ୍ଦୁଛି, କହିବ ଗୋଟେ ମେଡ଼ିସିନ ତା ପୁଅକୁ ଖୁଆଇଦେବ, ସିଏ ଭଲ ହେଇଯିବ କହିଥିଲା। କିନ୍ତୁ ଯେତେବେଳେ ପତାକା ଲାଗି ହୁଏ, ସେ ରିପୋର୍ଟ ଯେତେବେଳେ ଆସେ, ସେତେବେଳେ ମୁଁ ସେ ରିପୋର୍ଟକୁ ପ୍ରଭୁକୁ ଟେକି ଦେଇ ନୀଳଚକ୍ର ଉପରେ କୁହେ, ପ୍ରଭୁ ତମ ଯେମିତି ନୀଳଚକ୍ର ଉପରେ ପତାକା ପରିବର୍ତ୍ତନ ହେଉଛି, ସେମିତି ତୁମେ ଚାହିଁଲେ ମୋ ପୁଅର ବି ରିପୋର୍ଟ ତୁମେ ବଦଳାଇ ଦେବ। ଅସମ୍ଭବ କାର୍ଯ୍ୟକୁ ତୁମେ ସମ୍ଭବ କରିପାରୁଛ। ମୋ ପୁଅର ବି ଯେମିତି ରିପୋର୍ଟ କାଲିକୁ ଭଲ ଆସେ, ମୁଁ ତୁମ ପାଖକୁ ନେଇଯିବି, ପୁଅକୁ 22 ପାହାଚରେ ଗୋଡ଼େଇବି, ପ୍ରସାଦ ଖୁଆଇବି, ମୋ ପୁଅ ଯେମିତି ଭଲ ହେଇଯିବ। ସତକୁ ସତ ମୋ ପୁଅ ସେଇ ରିପୋର୍ଟ ମୁଁ ନୀଳଚକ୍ରକୁ ଦେଖେଇ କହିଥିଲି, ମୋ ପୁଅ ନୀଳଚକ୍ର ଦେଖେଇବାକୁ ରିପୋର୍ଟ ଭଲ ଆସିଲା। ମୋ ଡକ୍ଟର କହିଲେ ଭଲ ହେଇଯାଇଛି, ମୋ ପୁଅ ଏବେ ସୁସ୍ଥ ଭଲରେ ଅଛି। ମୋ ପୁଅକୁ 22 ପାହାଚରେ ଗୋଡ଼େଇ ବାନା ଦେଇକିନା ମୁଁ ଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ। ନମିତା ଅଗ୍ରୱାଲ, ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ। ତାଙ୍କରି ପ୍ରୟାସ ଯୋଗୁଁ ଆଜି ଆମେ ଘରେ ଘରେ ଜୟ ଜଗନ୍ନାଥ ଟିଭି କହିପାରୁଛୁ, ଦେଖିପାରୁଛୁ। ତାଙ୍କ ଅନୁଭୂତି ଶୁଣି ଆଜି ବି ଆମର ଅନୁଭୂତି ହେଉଛି ଏତିକି।
ଜୟ ଜଗନ୍ନାଥ ଟିଭିର ଅନୁଭୂତି ଦେଖିକିରି ଶୁଣିକିରି ଆପଣଙ୍କୁ ଅନୁଭବ ହେଲା?
ଆଜ୍ଞା।
ଟିକେ ସବୁ ଭକ୍ତମାନଙ୍କୁ ମା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।